ମିଛ କମ୍ପାନୀ ମିଛ ଚାକିରି। କେନ୍ଦ୍ର ସରକାରଙ୍କ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର 1 ନମ୍ବର ସ୍ଥାନରେ ଥିବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିରୋଧରେ ଆଜି ବି ଛାତ୍ରଛାତ୍ରୀମାନେ ବିକ୍ଷୋଭ ଜାରି ରଖିଛନ୍ତି। ବିଶ୍ୱବିଦ୍ୟାଳୟକୁ ପ୍ଲେସମେଣ୍ଟ ପାଇଁ ଆସିଥିବା 9ଟି କମ୍ପାନୀ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଚୟନ କରି ଚାକିରି ପାଇଁ ଅଫର ଲେଟର ଦେଇଥିଲେ। କିନ୍ତୁ ପରେ ଜଣାପଡ଼ିଲା ଏସବୁ ଅଫର ଲେଟର ନକଲି ଅଫର ଲେଟର ଥିଲା। ଆଉ ଏହି ଘଟଣା ପରେ ଛାତ୍ରଛାତ୍ରୀମାନେ ତାତି ଉଠିଥିଲେ ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ପ୍ରତିବାଦ କରିଥିଲେ। ଆଜି ବିଶ୍ୱବିଦ୍ୟାଳୟରେ ଫାଟକରେ ତାଲା ପକାଇ ବିକ୍ଷୋଭ ଚଳାଇଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ପ୍ରଥମ ସ୍ଥାନରେ ଥିବା ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପ୍ଲେସମେଣ୍ଟ ପାଇଁ ଆସିଥିବା 9ଟି କମ୍ପାନୀ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଚୟନ କରି ଚାକିରି ପାଇଁ ଅଫର ଲେଟର ଦେଇଥିଲେ। ପରେ ଏହି ଅଫର ଲେଟର ଗୁଡ଼ିକ ନକଲି ଥିବା ଜଣାପଡ଼ିଥିଲା ଏବଂ ଏହାପରେ ଛାତ୍ରଛାତ୍ରୀମାନେ ତାତି ଉଠିଥିଲେ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ପ୍ରବଳ ପ୍ରତିବାଦ କରିବା ସହ ଆଜି ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପୁରାପୁରି ପରିସ୍ଥିତି କଣ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ଦାବି କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ମଧ୍ୟ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କର ଉତ୍ତେଜନା ଲାଗି ରହିଛି। ଆଜି ମଧ୍ୟ ସେ ମୁଖ୍ୟ ଫାଟକ ତାଲା ପକାଇଛନ୍ତି ଓ ମୁଖ୍ୟ ଫାଟକ ସାମ୍ନାରେ ସେମାନେ ଆନ୍ଦୋଳନରେ ଅଛନ୍ତି। କିଭଳି ଭାବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିକି ମଧ୍ୟ କ୍ୟାମ୍ପସ ସିଲେକ୍ସନରେ ଠକାମିର ଶିକାର ହୋଇଛନ୍ତି। ପାଖାପାଖି 9ଟି କମ୍ପାନୀ ଆସି ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବା ନାଁରେ ଠକେଇ ଦେଇ ଚାଲିଯାଇଛି। ଅନେକ ଟଙ୍କା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏନେଇ ଖର୍ଚ୍ଚ ହେଇଛି। ତେବେ ଆସନ୍ତୁ ଆମେ କିଛି ଛାତ୍ରଛାତ୍ରୀଙ୍କ ରିଆକ୍ସନ ନେବା। କ'ଣ କହିବେ, ଆଜି ଆନ୍ଦୋଳନ ଦ୍ୱିତୀୟ ଦିନ, ଆଜି ମଧ୍ୟ ଆପଣ ଏଠି ପ୍ରୋଟେଷ୍ଟ କରୁଛନ୍ତି, କ'ଣ ଆଶା ରଖିଛନ୍ତି?
ଆମେ ଆମ ଭିସିଙ୍କଠୁ କାଲିଠୁ ମାଗୁଛୁ ଆମକୁ ରିଟର୍ନ ଦିଅନ୍ତୁ ବୋଲି। ଆମେ ଯାହା ବି ଡିମାଣ୍ଡ କରୁଛୁ, ବଟ୍ ସିଏ ଆମର କିଛି ଡିମାଣ୍ଡ ପୂରଣ ନ କରିକି ଆମକୁ ଆଟିଟ୍ୟୁଡ୍ ଦେଖିକି ପଳାଉଛନ୍ତି। ସେଇଥିପାଇଁ ଆଜି ଆମେ ପୁଣି ଥରେ ସେଇ କଥା, ସେଇ ଡିମାଣ୍ଡକୁ ରଖୁଛୁ। ଆମ ଡିମାଣ୍ଡ ହେଉଛି ଆମକୁ ପର ମନ୍ଥ 20,000, ଇୟରଲି ପୁରା 2,40,000 ଦରକାର। ଆମକୁ ପ୍ଲେସମେଣ୍ଟ ଦରକାର ଆଉ ଆମକୁ ଜବ୍ ପୁରାପୁରି ଭଲ କମ୍ପାନୀରେ ଦରକାର। ଆଣ୍ଡ ଆମର ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଯାହା ବି ହଉ, ଆମକୁ ୱିଦାଉଟ୍ ବ୍ୟାକଲଗ୍ରେ ଏସବୁ ଜିନିଷ ଦରକାର। ତ ଏଇସବୁ ଜିନିଷ ଆମକୁ ପୂରଣ କରିବାର ଅଛି। କାଲି ଯେମିତି କନକ ନ୍ୟୁଜ୍ରେ ଯେମିତି ଆମର ଜଣେ ଫ୍ୟାକଲ୍ଟି କହିଲେ କି ଯେ ଆମକୁ କ୍ରସ୍ ଚେକ୍ କରିବା କଥା, କ୍ରସ୍ ଚେକ୍ ଆମକୁ କରିବା କଥା ନା ଆଡିସନାଲ ଡିନ୍ ମାନଙ୍କୁ କରିବା କଥା? ପ୍ଲେସମେଣ୍ଟ ଆଇଟିଆର୍ କରୁଛି ତ ପ୍ଲେସମେଣ୍ଟ ମାନଙ୍କୁ ତ ଯାଇକି ସବୁ କ୍ରସ୍ ଚେକ୍ କରିବା କଥା। ସେ ଆମକୁ କହୁଛି କ୍ରସ୍ ଚେକ୍ କରିବା। ଷ୍ଟିଲ୍ ଆମ ପିଲାମାନେ କ୍ରସ୍ ଚେକ୍ କରିକି ଆସିଲା ପରେ ବି ସେମାନେ, ଆମେ କମ୍ପାନୀକୁ ଯାଇକି ବି ପିଲାମାନେ ସେମାନଙ୍କୁ ଆମକୁ ଫେରେଇ ଦେଉଛନ୍ତି। ଆଠୁ ଅଧିକ ଆମେ ଆଉ କ'ଣ କରିବୁ? ନିଜେ ଯଦି ଫ୍ୟାକଲ୍ଟି ମାନେ ଆମ ସାଙ୍ଗରେ ରହିବେନି, ତାହେଲେ ଆଉ କିଏ ରହିବ ଆମ ସାଙ୍ଗରେ?
ଦେଖନ୍ତୁ, ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଆପଣଙ୍କର, ଗୋଟେ ଇଞ୍ଜିନିୟର ହବୁ, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼ିବୁ, ଗୋଟେ ଆଶା ଥାଏ ଇନଷ୍ଟିଚ୍ୟୁଟ୍ ମାନେ ଆପଣ ପାଠ ସରିଲା ପରେ କ୍ୟାମ୍ପସରେ ଜବ୍ ପାଇଗଲେ ଆହୁରି ଖୁସି ଥାଏ ଆପଣ ସହ ଆପଣଙ୍କ ପରିବାର। ବର୍ତ୍ତମାନ ଗୋଟେ ଏତେ ବଡ଼ ଧୋକା ଖାଇଲା ପରେ, ଠକାମିର ଶିକାର ହେଲା ପରେ କ'ଣ ଅନୁଭବ କରୁଛନ୍ତି? ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ପଢ଼ିକି ଏତେ ବଡ଼ ଠକାମିର ଶିକାର ହେଲେ।
ଆମର ତ ପ୍ରଥମ ତ କ୍ୟାରିୟର ସହିତ ଖେଳିଦେଲେ, ତାପରେ ଆମେ ନା ଟୋଟାଲ ଏନା ଆମେ ବୁଝି ହିଁ ପାରୁନୁ ଆମେ ଟୋଟାଲ ଏନା କ'ଣ କରିବୁ। ଆଉ 11ଟା କମ୍ପାନୀ ଫେକ୍, 500ରୁ ଅଧିକ ପିଲା ଏନା ଅନପ୍ଲେସ୍ଡ, ଏନା ଆମେ ଟୋଟାଲି କେହି ବୁଝିପାରୁନୁ କ'ଣ କରିବା ଅଛି। ତାପରେ ଗୋଟେ କଥା, ଆମ ନିଜେ ଆମକୁ ପ୍ରଥମ କଥା ଆମ ହୋତା ସାର୍ ଦରକାର, କାହିଁକିନା ସେ ଆମ ପ୍ଲେସମେଣ୍ଟ କରିଥିଲେ। ତାଙ୍କୁ 14 ବର୍ଷ ଯେ ଏକ୍ସପିରିଏନ୍ସ ଥିଲା, ଯେ ଏତେ କହୁଥିଲେ, ତାଙ୍କୁ ଜଣା ପଡ଼ିଲାନି ଗୋଟେ ଦୁଇଟା ଫେକ୍ କମ୍ପାନୀ ଠିକ୍ ଅଛି, ਪਰ 11ଟା 12ଟା ଫେକ୍ କେମିତି କରିବେ? ତ ତାର କିଛି ନା କିଛି ଗୋଟେ ଖେଳ ହେଇଛି। ତ ପ୍ରଥମ କଥା ହେଲା ଆମକୁ ହୋତା ସାର୍ ଦରକାର। ତାପରେ ଆମ ନିଜ ଫ୍ୟାକଲ୍ଟି ବି ଆମର ସହିତ ନାହାନ୍ତି। ସେମାନେ କହୁଛନ୍ତି କି ଆମକୁ କ୍ରସ୍ ଚେକ୍ କରିବା କଥା। ଯଦି ଆମକୁ ହିଁ କ୍ରସ୍ ଚେକ୍ କରିବା ଅଛି, ତାହେଲେ ମ୍ୟାନେଜମେଣ୍ଟ କ'ଣ କରୁଛନ୍ତି? ମ୍ୟାନେଜମେଣ୍ଟ ହିଁ କମ୍ପାନୀ ଆଣୁଛନ୍ତି, ତ ତାଙ୍କୁ ଅବଭିୟସଲି କ୍ରସ୍ ଚେକ୍, ତାଙ୍କୁ ପ୍ରୋଫାଇଲ୍ ଦେଖିବା କଥା, କୋଉ HR ଆସୁଛନ୍ତି ରିକ୍ରୁଟ୍ କରିବା ପାଇଁ, ତାଙ୍କ କମ୍ପାନୀ ତରଫରୁ ସବୁ କରିବା କଥା। ପର ନା, ସେମାନଙ୍କୁ ଆମକୁ ଦୋଷ ଦଉଛନ୍ତି କି ଆମକୁ କ୍ରସ୍ ଚେକ୍ କରିବା ଅଛି।
ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଆପଣ ଦେଖୁଥିବେ କିଭଳି ଭାବେ ଏଠି ଫ୍ରଡ୍ ITR ଲେଖା ହେଇଛି। ବିଭିନ୍ନ ଦେଖନ୍ତୁ, ବିଭିନ୍ନ ରଙ୍ଗରେ କିଭଳି ଫେକ୍ ହୋତା, ଫ୍ରଡ୍ ITR ଲେଖା ହେଇକି ସବୁ ପୋଷ୍ଟର ବ୍ୟାନର ଏଠି ମରା ହେଇଛି। ଆଜି ମଧ୍ୟ ଉତ୍ତେଜନା ଲାଗି ରହିଛି। ଆପଣ ଦେଖିବେ ଏତେ ତାପମାତ୍ରାରେ ମଧ୍ୟ ଏତେ ଗରମରେ ପିଲାମାନେ ଆସିଛନ୍ତି, ତାଙ୍କ ଅଭିଭାବକମାନେ ମଧ୍ୟ ଆସିଛନ୍ତି, ଗୋଟେ ଆନ୍ଦୋଳନ କରୁଛନ୍ତି। ଏଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ପାଖାପାଖି କୁହାଯାଉଥିଲା କି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସକୁ ଏଠି ମୁତୟନ ହେବା ପାଇଁ କୁହାଯାଇଛି, ଯେହେତୁ ଏଠି କୌଣସି ପରିସ୍ଥିତି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲରେ କିଭଳି ଭାବେ ସେଠି fraud ITR, fraud college, fake ହୋତା ଏଭଳି ସବୁ ଲେଖୁଛନ୍ତି।
ଛାତ୍ରମାନେ। ଆପଣ ସ୍ୱସ୍ତିକା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ଲେଖୁଛନ୍ତି ଏଠି ଫେକ୍ ଆଇଟିଆର, ଫେକ୍ କଲେଜ। ମାନେ ଦେଖୁଥିବେ କିଭଳି ଭାବେ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ତେଜନା ଲାଗି ରହିଛି କି କିଭଳି ଭାବେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆମେ ପାଠ ପଢି ଠକାମିର ଶିକାର ହେଲୁ। କ'ଣ କହିବେ, ଆଜି ଦ୍ୱିତୀୟ ଦିନ ଖରାରେ ଆସି ପୁଣି ଆନ୍ଦୋଳନ କରୁଛନ୍ତି, କେତେ ପ୍ରେସର ରହିଛି ଆପଣଙ୍କ ଉପରେ?
ବହୁତ ପ୍ରେସର ରହିଛି ମ୍ୟାମ୍, କାହିଁକିନା ଆକ୍ଚୁଆଲି କଲେଜ ଯେତିକି ମାନେ କରିଛି ତ ସେତିକି ଆମେ ରିଗେନ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ। ତ କଲେଜ ସେଥିପାଇଁ କିଛି ବି ମାନେ ଏତେଟା ଷ୍ଟେପ୍ କିଛି ନେଇନି ଯେତିକି ଜଣାପଡ଼ୁଛି।
ଆଚ୍ଛା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଯେତେବେଳେ ପ୍ଲେସମେଣ୍ଟ ସେଲ୍ ଆପଣଙ୍କର କ୍ୟାମ୍ପସ ସିଲେକ୍ସନ କଲା, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି କି କମ୍ପାନୀ ନେମ୍ ଭୁଲ ଲେଖାଇଥିଲା, ଏ ନେଇ ଆପଣ ଅଭିଯୋଗ କରିଥିଲେ, କହିଥିଲେ କି ତାଙ୍କୁ?
ମ୍ୟାମ୍, ମୋ ସାଙ୍ଗ ବି କହିଥିଲେ, ତାଙ୍କୁ ଇଣ୍ଟିମେସନ୍ ଲେଟର୍ ଯେଉଁ ଆସିଥିଲା ସେଇଟା ତୋସିବା ଆସିଥିଲା, ତୋସିବା ଆସିଥିଲା କମ୍ପାନୀ, ବଟ୍ ସେଇଟା ତାଙ୍କ ଇଣ୍ଟିମେସନ୍ ଲେଟର୍ ଆସିଥିଲା ତୋହିବା, ତ ସେମିତି ଆସିଥିଲା। ସେମାନେ ବି କମ୍ପ୍ଲେନ୍ ବି କରିଥିଲେ ହୋତା ସାର୍ଙ୍କୁ, ବଟ୍ ସେମାନେ କିଛି ରେସ୍ପନ୍ସିବିଲିଟି ତାଙ୍କର କିଛି ନଥିଲେ। ମାନେ ସେମାନେ କହିଲେ କି ହଁ, ଆମେ ଦେଖିବୁ, ଏଇଟା ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଆସିଛି। ତ ଏଇଟା ଏତେ ବଡ଼ କମ୍ପାନୀ, ତ ପ୍ରିଣ୍ଟିଂ ମିଷ୍ଟେକ୍ କେମିତି ହେଇପାରେ ସେଇଟା?
ଆପଣ କିଭଳି ଭାବେ ପ୍ଲେସମେଣ୍ଟ ସେଲ୍ କିମ୍ବା ଆପଣଙ୍କ ଯିଏ ହୋତା ସାର୍ ଅଛନ୍ତି ତାଙ୍କ ଉପରେ ଭରସା କରାଗଲେ ନିଜେ ଥର ଟିକେ କ୍ରସ୍ ଚେକ୍ କରିବା ପାଇଁ ଚେଷ୍ଟା କଲେନି?
ମ୍ୟାମ୍, ଆକ୍ଚୁଆଲି ମୋର ବି ହେଇଛି ପ୍ଲେସମେଣ୍ଟ, ତ ଆମର କିନ୍ତୁ ମାନେ ଆସିନି, ଆମର ଇଣ୍ଟିମେସନ୍ ଲେଟର୍ ହେରିକା କିଛି ଆସିନି ଏପର୍ଯ୍ୟନ୍ତ। ତ ଯେଉଁ ପିଲାମାନେ ଆମେ ତ ମ୍ୟାମ୍ ଆମେ ବ୍ଲାଇଣ୍ଡଲି ବିଶ୍ୱାସ କରିଥିଲୁ, ସେଇଟା ଆମର ଭୁଲ ଥିଲା ଆକ୍ଚୁଆଲି, କାହିଁକିନା ଆମେ ଆକ୍ଚୁଆଲି ହୋତା ସାର୍ 14 ଇୟର୍ସର ଏକ୍ସପିରିଏନ୍ସ ମାନେ ସେ ଲୋକ, ତ ଆମେ ବି ମାନେ ବିଶ୍ୱାସ କରୁଥିଲୁ କି ନା 14 ଇୟର୍ସର ଯେହେତୁ ଏକ୍ସପିରିଏନ୍ସ ଅଛନ୍ତି ତ ତାଙ୍କ ଉପରେ ବିଶ୍ୱାସ କରିବା କିଛି ଭୁଲ ନଥିଲା ଆମର, କାହିଁକିନା ସେ ପ୍ଲେସମେଣ୍ଟ କରୁଛନ୍ତି, ପିଲାମାନେ ପ୍ଲେସ୍ ହେଉଛନ୍ତି କମ୍ପାନୀରେ, ଭଲ କମ୍ପାନୀ ପ୍ଲେସ୍ ହେଉଛନ୍ତି, ତେଣୁ ଆମେ ବିଶ୍ୱାସ କରିଥିଲୁ ତାଙ୍କ ଉପରେ। କିନ୍ତୁ ମାନେ ସିଏ ଏତେ ବଡ଼ ଫ୍ରଡ୍ କରିବେ ବୋଲି ଆମେ ବି ବିଶ୍ୱାସ ବି କରିନଥିଲୁ।
ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ପଢ଼ିକି ବର୍ତ୍ତମାନ ଲାଗୁଛି ଯେଭଳି ଭବିଷ୍ୟତ ଗୋଟେ ଅନ୍ଧାର ଭିତରେ। କଲେଜ ମଧ୍ୟ କିଛି କଣ୍ଡିସନ ରଖିଛି ଆପଣଙ୍କ ପାଖରେ, ଯେଭଳି ଭାବେ ମାସିକ ଆପଣଙ୍କୁ ଷ୍ଟାଇପେଣ୍ଡ ଦେବ 20,000, ଆଗକୁ ପ୍ଲେସମେଣ୍ଟ ଅନ୍ୟ କମ୍ପାନୀ ଆଣିବ, ଆଉ ଭରସା ପାଉଛି ଇନଷ୍ଟିଚ୍ୟୁଟ୍ ଉପରେ ଆପଣଙ୍କର?
ମ୍ୟାମ୍, ଅବଭିୟସଲି ହବନି, କାହିଁକି ଆମକୁ ଫେକ୍ ପୁରା ଅଫିସ ଲେଟର ଆସିଛି, ଯେଉଁଥିରେ ଷ୍ଟାମ୍ପ ଆଉ ସିଗ୍ନେଚର ଅଛି, ତାପରେ ଆମକୁ ମନା କରାହେଉଛି କି ନାହିଁ। ଆଉ ଏମିତି ଗୋଟେ ଦୁଇଟା ନାହିଁ, 15ଟା କମ୍ପାନୀ ହେଇସାରିଲାଣି ଏପର୍ଯ୍ୟନ୍ତ ଫେକ୍, ଆଉ 500ରୁ ଉପରେ ପିଲା ଅନପ୍ଲେସ୍।
କେତେ ଦିନ ଏମିତି ଆନ୍ଦୋଳନ ଜାରି ରଖିବେ?
ମ୍ୟାମ୍, ଆମର କାଲିଠୁ ଷ୍ଟାର୍ଟ ହେଇଛି ଆଉ ଏଇଟା ବହୁତ ବଡ଼ ଫ୍ରଡ୍ ହେଇଛି, ତ ଆମେ ଆଜି ବି କଣ୍ଟିନ୍ୟୁ ରଖୁଛୁ। ଆଉ ସାର୍ ଯଦି ମାନିବେନି, ଆମେ କଣ୍ଟିନ୍ୟୁ କାହିଁକି ଷ୍ଟୁଡେଣ୍ଟ ଆମର ଅଛି ମ୍ୟାମ୍ କି ଆମକୁ 20,000 ଯେଉଁ ଅଛି ସେଇଟା ଆମକୁ ଷ୍ଟାମ୍ପ ପେପରରେ ଲେଖିକି ଦିଅନ୍ତୁ, ଅଫିସିଆଲ କୋର୍ଟ ପେପରରେ।
ଦାବି ରହିଛି ବର୍ତ୍ତମାନ?
ସେଇଟା କଲେଜ ମାନୁନି, ସେଇଟା ଲେଖିକି ଦିଅନ୍ତୁ ଆଉ ଆମକୁ ପ୍ଲେସମେଣ୍ଟ ୱାନ୍ ଇୟର ଭିତରେ ଗ୍ୟାରେଣ୍ଟି ଦେବା କଥା।
ଯୋଉ ପର୍ଯ୍ୟନ୍ତ ଆପଣ ଦାବି ପୂରଣ ହେଇଛି ଆପଣ ଆନ୍ଦୋଳନ କରିବେ?
ବିଲକୁଲ ମ୍ୟାମ୍, ଡେଲି ଡେଲି ଆହୁରି ବଢ଼ିବ, କାହିଁକି ଏଇଟା ଆମର ଷ୍ଟ୍ରାଇକ୍, ଆମ ହକ୍ ପାଇଁ ଜଷ୍ଟିସ୍ ଅଛି।
ବର୍ତ୍ତମାନ ଦେଖିବେ ଆଗକୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ଅନ୍ୟ ପିଲାମାନେ ଯେଉଁମାନେ ଚାହୁଁଥିବେ ଏଠି ପାଠ ପଢ଼ିବା ପାଇଁ କଣ ସୂଚନା ଦେବେ ଅନ୍ୟମାନଙ୍କୁ?
ମ୍ୟାମ୍, ବିଲକୁଲ ଏଇଟା ଫ୍ରଡ୍ ୟୁନିଭର୍ସିଟି ଆଉ ଏଇଠି ଖାଲି ପଇସା ନେବା ପାଇଁ ଆମେ ବସିଛନ୍ତି। This is private deemed university. ଏମାନଙ୍କ ଆଉ କିଛି କାମ ନାହିଁ ମ୍ୟାମ୍। ସମ୍ ହସ୍ପିଟାଲ ଟାଇମ୍ରେ ପଇସା ନେଇଥିଲେ, ଏବେ ବି ପଇସା ନେବା ପାଇଁ ବସିଛନ୍ତି।
ଶୁଣୁଥିଲେ ସ୍ୱସ୍ତିକା, କିଭଳି ଭାବେ ପିଲାମାନେ ଅତି କ୍ଷୋଭର ସହ ପ୍ରକାଶ କରୁଛନ୍ତି କି ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢି ବର୍ତ୍ତମାନ ସେ ଠକାମିର ଶିକାର ହୋଇଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଗୋଟେ ଅନ୍ଧାର ଭିତରେ, ବର୍ତ୍ତମାନ ଏଠି ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଓ ଯୋଉ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଦାବି କଲେଜ କର୍ତ୍ତୃପକ୍ଷ ମାନିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ସେମାନେ କଲେଜ ମୁଖ୍ୟ ଫାଟକ ସାମ୍ନାରେ ଏଭଳି ଆନ୍ଦୋଳନ କରୁଥିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ସିଧାସଳଖ ଆଇଟିଆର କଲେଜ ସମ୍ମୁଖରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ବିକ୍ଷୋଭ ଜାରି ରଖିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେଉଁଭଳି ଭାବରେ ସେମାନେ ଠକାମିର ଶିକାର ହୋଇଛନ୍ତି।